ମୁଁ ହିରଣ୍ମୟୀ, ସୂର୍ଯ୍ୟାସ୍ତ ନ୍ୟୁଜକୁ ସ୍ୱାଗତ। ଦୁଇ ଦୃଷ୍ଟିବାଧିକ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ମିଳିନି ସରକାରୀ ସୁବିଧା। ବଡ଼ଚଣା ବ୍ଲକ ଗ୍ରାମ ଅଚ୍ୟୁତ ବସନ୍ତର ପରିବାରର ମୁଖିଆ ଜଣେ ଦିନମଜୁରିଆ। ଚାଳ ଛପର ଘରେ 7 ଜଣ ପ୍ରାଣୀ ରହୁଛନ୍ତି। ଦୁଇ ଯାଆଁଳା ପୁଅ ଓ ଝିଅ ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଓ ଅସ୍ଥିଶଲ୍ୟ ଦିବ୍ୟାଙ୍ଗ। ବୟସ 15 ବର୍ଷ ହୋଇଥିଲେ ହେଁ ମିଳିପାରିନାହିଁ ଶିକ୍ଷା ଅଧିକାର ଆଇନ ଶିକ୍ଷା, ଦିବ୍ୟାଙ୍ଗ ପ୍ରମାଣପତ୍ର, ଭତ୍ତା କିମ୍ବା କୌଣସି ସରକାରୀ ସୁବିଧା। 17 ବର୍ଷ ହୋଇଥିଲେ ବିଦ୍ୟାଳୟକୁ ଯିବାର ସୁଯୋଗ ଜୁଝି ନାହିଁ। ଏଥିପାଇଁ ପିତା ବାବୁଲା ଦେଉରୀ ଚିନ୍ତିତ ଯେ ଦିବ୍ୟାଙ୍ଗମାନଙ୍କୁ କେତେ କଣ ସରକାରୀ ସୁବିଧା ସୁଯୋଗ ମିଳୁଥିଲେ ଏଭଳି ଦୃଷ୍ଟିବାଧିତ ଦିବ୍ୟାଙ୍ଗ କୌଣସି ସୁଯୋଗ ମିଳିପାରିନାହିଁ। ତେଣୁ ବ୍ଲକ ପ୍ରଶାସନ ଯଥାଶୀଘ୍ର ଏହି ଦୃଷ୍ଟିବାଧିତ ଦିବ୍ୟାଙ୍ଗ ଭାଇ ଭଉଣୀଙ୍କୁ ସମସ୍ତ ସରକାରୀ ଯୋଜନା ଯୋଗାଇ ଦେବା ପାଇଁ ବାପା ବାବୁଲା ଦେଉରୀ ଦାବି କରିଛନ୍ତି। ନମସ୍କାର, ସୂର୍ଯ୍ୟାସ୍ତ ନ୍ୟୁଜ୍।